କାଉଣ୍ଟିଂ ସେଣ୍ଟରର ଚିତ୍ର କିଭଳି ଅଛି ଏବଂ ପ୍ରସ୍ତୁତି କେତେ ଜୋରଦାର? କାରଣ ଆଉ କିଛି ସମୟର ଅପେକ୍ଷା, ପୋଷ୍ଟାଲ ବାଲାଟ ଗଣତି ଆରମ୍ଭ ହୋଇଯିବ।
ହଁ ରାଧାଶ୍ୟାମ, ଠିକ୍ 8ଟା ବେଳେ ପୋଷ୍ଟାଲ ବ୍ୟାଲେଟ୍ ପେପର ଗଣତି କାର୍ଯ୍ୟକ୍ରମ ଆରମ୍ଭ ଏବଂ 8:30ରେ ଇଭିଏମ୍ ମେସିନ୍ରେ ଭୋଟ ଗଣତି କାର୍ଯ୍ୟକ୍ରମ ଆରମ୍ଭ ହେବ। ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଯାଇଛି ଏବଂ କାଉଣ୍ଟିଂ ଏଜେଣ୍ଟମାନେ ମଧ୍ୟ ପହଞ୍ଚାଇଛନ୍ତି, ଅବଜର୍ଭର ପହଞ୍ଚାଇଛନ୍ତି, ଜିଲ୍ଲାପାଳ ପହଞ୍ଚାଇଛନ୍ତି, ଏସ୍ପି ମଧ୍ୟ ପହଞ୍ଚି ଯାଇଛନ୍ତି ଏବଂ କାଉଣ୍ଟିଂ ସୁପରଭାଇଜର ମାନେ ଅଛନ୍ତି, ସେମାନେ ମଧ୍ୟ ପହଞ୍ଚି ଯାଇଛନ୍ତି। ସବୁ ପ୍ରସ୍ତୁତି ସରିଯାଇଛି, କେବଳ ସମୟକୁ କେବଳ ଅପେକ୍ଷା କରାଯାଇଛି। ଠିକ୍ 8 ଘଟିକା ସମୟରେ, ଯେହେତୁ ରାଜ୍ୟ ନିର୍ବାଚନ କମିଶନର ନିର୍ଦ୍ଦେଶ ଦେଇଛନ୍ତି, ଠିକ୍ 8 ଘଟିକା ଠାରୁ ଭୋଟ ଗଣତି କାର୍ଯ୍ୟକ୍ରମ ଆରମ୍ଭ ହେବ। ଠିକ୍ 8 ଘଟିକା ଠାରୁ ହିଁ ବ୍ୟାଲେଟ୍ ପେପର ଏବଂ ପୋଷ୍ଟାଲ ବ୍ୟାଲେଟ୍ ଯୋଉଟା ବ୍ୟାଲେଟ୍ ପେପର ଯୋଉଟା, ଅର୍ଥାତ୍ 80 ବର୍ଷରୁ ପ୍ରଥମ କରି ଯୋଉ 80 ବର୍ଷର ଲୋକମାନଙ୍କ ଘରକୁ ଯାଇ ମତଦାନ
ନରେନ୍ଦ୍ର, ଚିତ୍ର କେମିତି ଅଛି ଗଣତି କେନ୍ଦ୍ରର ଏବଂ ସୁରକ୍ଷା ବ୍ୟବସ୍ଥା କିଭଳି ବାହାରେ?
ନିଶ୍ଚିତ ଭାବରେ ସୁରକ୍ଷା ବ୍ୟବସ୍ଥା, କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଭୋଟ ଗଣତି କାର୍ଯ୍ୟକ୍ରମ ହେଉଛି। ଆପଣ ମୁଁ କହୁଥିଲି, ଏକ କମ୍ପାନୀ ସିଆର୍ପିଏଫ୍ ଯବାନମାନଙ୍କୁ 3 ଥାକିଆ ସୁରକ୍ଷା ବ୍ୟବସ୍ଥା ନିୟୋଜିତ କରାଯାଇଛି ଏବଂ ସେହିପରି 10 ପ୍ଲାଟୁନ୍ ଓଡ଼ିଶା ଆର୍ମ ଫୋର୍ସର କର୍ମଚାରୀମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି ଏବଂ ପାଖାପାଖି 100ରୁ ଉର୍ଦ୍ଧ୍ୱ ବରିଷ୍ଠ ପୋଲିସ ଅଧିକାରୀମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଏବଂ ସବୁ ଯେଉଁ ପର୍ଯ୍ୟାୟରେ, ଅର୍ଥାତ୍ ଯେଉଁ ଜାଗାରେ ଆପଣ ଲକ୍ଷ୍ୟ କରିପାରୁଥିବେ, ଯେଉଁ ବ୍ୟବସ୍ଥା କରାଯାଇଛି, ସିଆର୍ପିଏଫ୍ ଅଛନ୍ତି, ଓଡ଼ିଶା ଆର୍ମ ଫୋର୍ସ ଅଛନ୍ତି ଏବଂ 3 ଜଣ ପୋଲିସ ଅଧିକାରୀମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି ଏବଂ ସବୁ ତାକରେ ଏବଂ 3 ଥାକିଆ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଭୋଟ ଗଣତି କାର୍ଯ୍ୟ ଆରମ୍ଭ ହେବ। ସେଥିପାଇଁ ମଧ୍ୟ ସବୁ ପ୍ରସ୍ତୁତି ସରିଯାଇଛି ଏବଂ ଏସ୍ପି ମଧ୍ୟ ଆସି ନିଜେ ମଧ୍ୟ ଦେଖୁଥିଲେ, ନିରୀକ୍ଷଣ କରୁଥିଲେ ସୁରକ୍ଷା ବ୍ୟବସ୍ଥା, ଯେଉଁ 3 ଥାକିଆ ସୁରକ୍ଷା ବ୍ୟବସ୍ଥା ହେଇଛି ପ୍ରକୃତରେ କିଭଳିଆ ଚାଲିଛି ଏବଂ ଓଡ଼ିଶା ଆର୍ମ ଫୋର୍ସ ପୋଲିସ ର ଅଧିକାରୀମାନେ କେତେ ଜଣ ଅଛନ୍ତି ଏବଂ ସିଆର୍ପିଏଫ୍ ଯବାନମାନେ କେତେ ଜଣ ଅଛନ୍ତି, ପୋଲିସ ଅଧିକାରୀମାନେ କିଭଳିଆ ଅଛନ୍ତି, ଚେକିଂ ବ୍ୟବସ୍ଥା ମଧ୍ୟ କିଭଳି ଚାଲିଛି ଏବଂ ସବୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଅର୍ଥାତ୍ 100 ମିଟର ରେଡିୟସରେ ନିଷେଧାଞ୍ଚଳ ଘୋଷଣା କରାଯାଇଛି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ଗାଡ଼ି ମଟର କେବଳ ବାହାରେ ରହୁଛି, ସବୁ ଦୋକାନ ବଜାର ମଧ୍ୟ ବନ୍ଦ କରିଦିଆଯାଇଛି। କେବଳ କାଉଣ୍ଟିଂ ଏଜେଣ୍ଟ ମାନେ ନିଜର ପାସ୍ ଦେଖାଇ, ନିଜର ପରିଚୟ ଦେଖାଇ ମଧ୍ୟ ଭିତରକୁ ଆସୁଛନ୍ତି ଏବଂ ସେମାନେ ମଧ୍ୟ ଜିଲ୍ଲା ସଂସ୍କୃତି ଭବନ ତଳେ ମଧ୍ୟ ସେମାନଙ୍କୁ ବସିବା ପାଇଁ ମଧ୍ୟ ବ୍ୟବସ୍ଥା କରିଛି। ଏବଂ ପର୍ଯ୍ୟାୟକ୍ରମେ ଯେହେତୁ 14 ଗୋଟି ଟେବୁଲରେ ଗଣତି ହେବ, 14 ଗୋଟି ଟେବୁଲ ଗଣା ସରିଲା ପରେ ଅନ୍ୟ ଏଜେଣ୍ଟମାନଙ୍କୁ ମଧ୍ୟ ଡକାଯିବ। ଶୃଙ୍ଖଳିତ ଭାବରେ ଗଣତି କାର୍ଯ୍ୟକ୍ରମ କରାଯିବ, ସେଥିପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଠିକ୍ 8 ଘଟିକା ସମୟରେ, ଅର୍ଥାତ୍ ଆଉ କିଛି ସମୟ ପରେ।
ଓକେ ନରେନ୍ଦ୍ର, ଟିକେ ଅଟକେଇବା ଆପଣଙ୍କୁ। ପ୍ରକାଶ, ଆପଣଙ୍କ ପାଖ ଫେରୁଛି। ଉପାନ୍ତ ହେଉ କି ଉପକୂଳ ବା ଦକ୍ଷିଣ ଓଡ଼ିଶା ମଧ୍ୟ କୌଣସି ଗୋଟିଏ ନିର୍ବାଚନ ଗୁରୁତ୍ୱପୂର୍ଣ୍ଣ ରୁହେ, କିନ୍ତୁ କୌଣସି ସରକାରର ଅଙ୍କ ଉପରେ ଏହା ପ୍ରଭାବ ପକାଉନି, କିନ୍ତୁ ଅଞ୍ଚଳବାସୀଙ୍କୁ ଗୋଟିଏ ବାର୍ତ୍ତା ଦେଉଛି ଉପନିର୍ବାଚନ ରେଜଲ୍ଟ ଦେବ। କିଭଳି ଦେଖୁଛନ୍ତି?
ନିଶ୍ଚିତ ଦେଖନ୍ତୁ, ତା ପୂର୍ବରୁ ଯାହା ଏଇ କଥା ହିଁ ମୁଁ କହୁଥିଲି ଯେ ନୂଆ ସମୀକରଣ କଥା ଏଥିପାଇଁ ମୁଁ କହୁଥିଲି। ପୂର୍ବରୁ ଦେଖନ୍ତୁ, 2019 ନିର୍ବାଚନ ପରେ ଯେତେ ସବୁ ଆପଣଙ୍କର ବାଇ ଇଲେକ୍ସନ ହେଇଛି, ଉପନିର୍ବାଚନ ହେଇଛି, ଆପଣଙ୍କ ପିପିଲି କୁହନ୍ତୁ, ପାଟକୁରା କୁହନ୍ତୁ, ବ୍ରଜରାଜନଗର କୁହନ୍ତୁ, ବିଜେପୁର କୁହନ୍ତୁ କିମ୍ବା ବାଲେଶ୍ୱର କୁହନ୍ତୁ, ସବୁଠାରେ କ୍ଲିନ୍ ସୁଇପ୍ କରିଥିଲା ବିଜୁ ଜନତା ଦଳ, ଅର୍ଥାତ୍ ଶାସକ ଦଳ। ତ ବର୍ତ୍ତମାନ ଯଦି ଆମେ ଧାମନଗର କଥା କହିବା, ଯୋଉଟାକି ସାଧାରଣ ଆଲୋଚନା ହେଉଛି, ଦୁଇଟି ଫ୍ୟାକ୍ଟର ସୁହାଇଛି ବିଜେପିକୁ। ଗୋଟେ ପଟେ ହେଲା ଅନୁକମ୍ପା ଭୋଟ କଥା ଆମେ ନିଶ୍ଚିତ ରୂପେ କହିପାରିବା, କାରଣ ଯିଏ ସ୍ଥାନୀୟ ବିଧାୟକ ଥିଲେ ତାଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ନିଜେ ପ୍ରାର୍ଥୀ ହୋଇଛନ୍ତି। ଅନ୍ୟପଟେ ଆଉ ଗୋଟେ ଫ୍ୟାକ୍ଟର ହେଲା ଯେ ବିଜୁ ଜନତା ଦଳର ବିଦ୍ରୋହୀ ପ୍ରାର୍ଥୀ ସେଠି ସ୍ୱାଧୀନ ରୂପେ ନିର୍ବାଚନ ଲଢୁଛନ୍ତି। ତ ଦୁଇଟା ଯାକ ଫ୍ୟାକ୍ଟର ବିଜେପି ସପକ୍ଷରେ ଯିବା ସତ୍ତ୍ୱେ ସେମାନେ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଛନ୍ତି, ସେମାନେ କୌଣସି ରିସ୍କ ନେବା ମଧ୍ୟ ଚାହିଁନାହାନ୍ତି। ସେଥିପାଇଁ ଅନେକ କେନ୍ଦ୍ରମନ୍ତ୍ରୀ ସେଠି ଅନେକ ଗୋଟିଏ ରାଲି ମଧ୍ୟ ସେମାନେ କରିଛନ୍ତି। ତ ଏସବୁ ଭିତରେ ବିଜୁ ଜନତା ଦଳର ଯେଉଁମାନେ ଅଛନ୍ତି, ନେତା କଥା କୁହନ୍ତୁ କିମ୍ବା କର୍ମୀ କଥା କୁହନ୍ତୁ, ତାଙ୍କର ଗୋଟିଏ କଥା ହେଲା ଯେ ପୂର୍ବରୁ ଯେମିତି ମୁଖ୍ୟମନ୍ତ୍ରୀଙ୍କର କ୍ଲିନ୍ ଇମେଜକୁ, ସ୍ୱଚ୍ଛ ଶାସନକୁ ଦେଖିକି ଭୋଟର୍ସ ମାନେ ଭୋଟ ଦେଇଛନ୍ତି, ତାହା ଏବେ ବି ତାହା ସେପରି ହିଁ ଏବେ ବି ହବ। ଅନ୍ୟପଟେ ଦେଖନ୍ତୁ, ମହିଳା ଭୋଟର୍ସ ଅଧିକ ସଂଖ୍ୟାରେ ଦେଇଛନ୍ତି। ତ ସେମାନଙ୍କର କହିବା କଥା ହେଲା, ଇଏ ହେଉଛି ଶକ୍ତି ମିଶନ ଯେଉଁ ଚାଲିଛି, ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ରାଜ୍ୟ ସରକାର ଯେଉଁ ପ୍ରକାର ଲଗାତାର ଭାବେ ଉଦ୍ୟମ କରିଛନ୍ତି, ଲଗାତାର ଭାବେ ବିଭିନ୍ନ ଯୋଜନାରେ ତାଙ୍କୁ ଯୋଡ଼ିଛନ୍ତି, ଇଏ ହେଉଛି ତାର ପ୍ରତିଫଳନ ବୋଲି ସେମାନଙ୍କର କହିବା କଥା ହେଲା। ତ ଏସବୁ ଭିତରେ ନିଶ୍ଚିତ ଆମେ କହିପାରିବା ଯେ ଧାମନଗର ଉପରେ ସମସ୍ତଙ୍କ ଫୋକସ୍ ଅଛି ଯେ ପ୍ରକୃତରେ ଯେଉଁ ଯଦିଓ ଆପଣଙ୍କର ଦେଖନ୍ତୁ ବୁଧବାର ଦିନ ଯଦିଓ ଚନ୍ଦ୍ରଗ୍ରହଣ ହେବ, କିନ୍ତୁ ଆଜି ସେଠି ଗୋଟେ ଆଲୋଚନା ଚର୍ଚ୍ଚା ଚାଲିଛି, ଯାହାକି ଏପଟେ ବି ତାର ଚର୍ଚ୍ଚାର ପ୍ରତିଫଳନ ଦେଖିବାକୁ ମିଳୁଛି ଯେ ଚନ୍ଦ୍ରଗ୍ରହଣ ଆଜି ଲାଗିବ। ଯଦି ଚନ୍ଦ୍ରଗ୍ରହଣ ଲାଗିବ, ଚନ୍ଦ୍ର କିଏ ହେବ ଆଉ ରାହୁ କିଏ ହେବ? ଅନ୍ୟପଟେ ଏକଥା ମଧ୍ୟ ଆଲୋଚନା ହେଉଛି ଯେ ସତେ ଯେପରି ଯୋଉ ସେପଟେ ଯେମିତି ଆପଣଙ୍କର ଟି20 କ୍ରିକେଟ ମ୍ୟାଚ୍ ଚାଲିଛି, ଆଜି ସତେ ଯେପରି ଧାମନଗରର ଫଳାଫଳ ଘୋଷଣା ପ୍ରକ୍ରିୟାଟାକୁ ସେମାନେ ଗୋଟେ କ୍ରିକେଟର ଗୋଟେ ଫାଇନାଲ ମ୍ୟାଚ୍ ରୂପେ ମଧ୍ୟ ଧରି ନେଇଛନ୍ତି। ତ ଏସବୁ ଭିତରେ ନିଶ୍ଚିତ ରୂପେ ଗୋଟେ ବାର୍ତ୍ତା ଯାଉଛି ଯେ ସମସ୍ତେ ଅପେକ୍ଷା କରିଛନ୍ତି ଯେ କ'ଣ ଟର୍ଣ୍ଣିଂ ପଏଣ୍ଟ ହେବ। ଯେଉଁ ପୂର୍ବରୁ ଯେମିତି ଲଗାତାର ଭାବେ ବିଜୁ ଜନତା ଦଳ ଉପନିର୍ବାଚନ ଗୁଡ଼ିକ ଜିଣି ଆସିଛନ୍ତି, ତାହା ଏବେ ବି ସେମିତି ଅବ୍ୟାହତ ରହିବ। କାରଣ ଯଦି ସେ ତାହା ହିଁ ଫଳାଫଳ ହୁଏ, ତାହେଲେ ନିଶ୍ଚିତ ରୂପେ ପଦ୍ମପୁର ନିର୍ବାଚନ ଯେଉଁ ଆଗକୁ ହେବାକୁ ଯାଉଛି, ତା ଉପରେ ମଧ୍ୟ ଏହାର ସିଧାସଳଖ ପ୍ରଭାବ ପଡ଼ିବ। କେବଳ ସେତିକି ନୁହଁ, 2024 ପାଇଁ ମଧ୍ୟ ପ୍ରଭାବ ପଡ଼ିବ।